ଚକାଚକ୍ କୋଠା ସାଙ୍ଗକୁ ସୁନ୍ଦର ପରିବେଶ। ଗୋଟେ ପଟେ ତପସ୍ୱିନୀ ଏକ୍ସପ୍ରେସ୍ ତ ଆଉ ଗୋଟେ ପଟେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଛିଡ଼ା ହୋଇଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା କୌଣସି ରେଳ ଷ୍ଟେସନର ଦୃଶ୍ୟ ନୁହେଁ, ବରଂ ଏହା ଗ୍ରାମାଞ୍ଚଳର ଏକ ଅଙ୍ଗନବାଡି କେନ୍ଦ୍ରର ଦୃଶ୍ୟ। କେନ୍ଦ୍ରକୁ ପ୍ରବେଶ କରୁ କରୁ କାନ୍ଥ ସାରା ଅଙ୍କାଯାଇଛି ଟ୍ରେନ୍ ଓ ପ୍ଲାଟଫର୍ମର ଚିତ୍ର। ଦେଖୁନାହାନ୍ତି କେମିତି ପିଲାମାନେ ମଧ୍ୟ ଗେଟ୍ ଭିତରେ ଛିଡ଼ା ହୋଇ ହାତ ହଲାଉଛନ୍ତି। କେନ୍ଦ୍ର ଭିତରକୁ ପଶୁ ପଶୁ କାନ୍ଥରେ ଅଙ୍କାଯାଇଛି ଅନେକ ଚିତ୍ର ସହ ଓଡ଼ିଆ ବର୍ଣ୍ଣମାଳା, ଏହା ସହ ବାର ଏବଂ ମାସର ନାମ। ଏଲ୍ଇଡି ଦେଖି ପାଠ ପଢୁଛନ୍ତି କୁନି କୁନି ପିଲା। ସୁନ୍ଦର ପରିବେଶ ମଧ୍ୟରେ ପିଲାଙ୍କୁ ନାଚ ଗୀତରେ ଶିକ୍ଷାଦାନ କରୁଛନ୍ତି ଅଙ୍ଗନବାଡି କର୍ମୀ। ଏ ଚିତ୍ରକୁ କ୍ଷଣିକ ପାଇଁ ଯିଏ ଦେଖିବ, ଲାଗିବ ସତେ ଯେମିତି କୌଣସି ହାଇ ପ୍ରୋଫାଇଲ ସ୍କୁଲ ଭିତରକୁ ପଶି ଆସିଛୁ। କିନ୍ତୁ ବାସ୍ତବ କଥା ହେଲା ଯେ ଏ ଚିତ୍ରଟି ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବୁ କେନ୍ଦୁଗୁଡ଼ା ଗାଁର ଅଙ୍ଗନବାଡି କେନ୍ଦ୍ରର। ନିଯୁକ୍ତ ଥିବା ଅଙ୍ଗନବାଡି କର୍ମୀ ଶ୍ରୀମତୀ ଅହଲ୍ୟା ସାହୁ ନିଜ ଉଦ୍ୟମ ଫଳରେ ଅଙ୍ଗନବାଡି କେନ୍ଦ୍ରକୁ ଏକ ମଡେଲ ଅଙ୍ଗନବାଡି କେନ୍ଦ୍ର ଭାବରେ ପରିଣତ କରିପାରିଛନ୍ତି। ଜିଲ୍ଲା ପ୍ରଶାସନ ଓ ଅହଲ୍ୟା ସାହୁଙ୍କ ପ୍ରଚେଷ୍ଟାରେ ଅଙ୍ଗନବାଡି କେନ୍ଦ୍ର ଆଜି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ କେନ୍ଦ୍ରର ପରିବେଶକୁ ଦେଖିବା ପାଇଁ ମଧ୍ୟ ଲୋକେ ଆସୁଛନ୍ତି। ଏଭଳି ଉଦ୍ୟମ ଫଳରେ ଅଙ୍ଗନବାଡି କେନ୍ଦ୍ରରେ ଅଧ୍ୟୟନ କରୁଥିବା କୁନି କୁନି ପିଲାମାନେ ମଧ୍ୟ ବେଶ୍ ଉତ୍ସାହର ସହିତ ପ୍ରତ୍ୟେକ ଦିନ କେନ୍ଦ୍ରକୁ ଆସୁଛନ୍ତି। ଅଙ୍ଗନବାଡି କର୍ମୀ ଅହଲ୍ୟା ସାହୁଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ଏବେ ପ୍ରଶଂସା ମଧ୍ୟ କରାଯାଉଛି। ପୂର୍ବରୁ ଅନେକ ଥର ନିଜ ଅଙ୍ଗନବାଡି କେନ୍ଦ୍ରକୁ ନେଇ ଜିଲ୍ଲାପାଳଙ୍କ ନିକଟରୁ ପୁରସ୍କୃତ ହୋଇଛନ୍ତି କର୍ମୀ ଅହଲ୍ୟା ସାହୁ।
ଆଜ୍ଞା ଦେଖନ୍, 3ରୁ 6 ବର୍ଷ ହେଲା ଆମର ହେଲା ପ୍ରଥମ କରି ଆମେ ସେମାନକେ ଶିକ୍ଷା ଦୀକ୍ଷା ଦେଇକରି ସବୁ ଶିଖାବାର୍ ପଡ଼୍ସି। ସେଥିର୍ଲାଗି ଆମେ ସେମାନକେ ଶିଖାବାର୍ ଲାଗି ଏକା ସବୁ ପାଠ ବି ପଢ଼ଉଛୁଁ ଆଜ୍ଞା, ଚିତ୍ର ବି ଦେଖଉଛୁଁ ଆଜ୍ଞା। ଏବେ ଧର ସେମାନେ ଚିହ୍ନବାର୍ ଲାଗି ବିଭିନ୍ନ ପ୍ରକାର ଇ କରୁଛୁଁ। ଏବେ ଧର ମୋ ଟ୍ରେନ୍ ଗାଡ଼ି କେତେ ଆଗ୍ରହ ତାକର୍, କେତେ ମାନସିକ, କେତେ ଉତ୍ସାହ ହଉଛ, ସେ ଜିନିଷ୍ ଲାଗି ମୁଇଁ ଗାଁ ଗଇଲି ଅନ୍ୟ ଗାଁରୁ ବି ଆସିକରି ଦେଖୁଛେ ସାର୍।
ସେପଟେ ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି, ଏ ହେଉଛି ଏକ ଅଙ୍ଗନବାଡି କେନ୍ଦ୍ର, କିନ୍ତୁ ଆମକୁ ଦେଖିଲେ ଲାଗୁଛି ସତେ ଯେମିତି ଏହା ଏକ ରେଳ ଷ୍ଟେସନ। ଅଙ୍ଗନବାଡି କେନ୍ଦ୍ରଟି ଯେତିକି ସୁନ୍ଦର ହୋଇଛି, ଏଠାରେ ପିଲାମାନଙ୍କୁ ଶିକ୍ଷା ମଧ୍ୟ ସେମିତି ପ୍ରଦାନ କରାଯାଉଛି। ଏହା ସହ ପିଲାମାନଙ୍କୁ ସମସ୍ତ ପ୍ରକାର ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଉଛି। ଫଳରେ ପିଲାମାନେ ମଧ୍ୟ ବେଶ୍ ଉତ୍ସାହର ସହିତ ପଢ଼ିବା ଓ ଶିଖିବା ପାଇଁ ଆଗ୍ରହ ଥିବା ଦେଖିବାକୁ ମିଳୁଛି।
ଆମର୍ ଗାଁଟା ସାର୍ ବହୁତ ବଢ଼ିଆ ହେଇଛେ। ଜୁନାଗଡ଼ ଯେନ୍ତା ଟ୍ରେନ୍ ଲାଇନ୍ ଅଛେ ଆଜ୍ଞା, ସେ ଭଳିଆ ସୁନ୍ଦର ଟ୍ରେନ୍ ବୁଗି ହେଇଛେ, ବହୁତ ବଢ଼ିଆ ଦିଶଛି। ଆମେ ସବୁବେଲେ ଆସୁଛୁଁ, ଦେଖୁଛୁଁ।
କାଣା ଏଇଟା, ରେଲ ଷ୍ଟେସନ କି ଅଙ୍ଗନବାଡ଼ି ସେଣ୍ଟର?
ନାଇଁ, ଅଙ୍ଗନବାଡ଼ି ସେଣ୍ଟର ସାର୍, କିନ୍ତୁ ରେଲ୍ ଷ୍ଟେସନ୍ ପୁରା ଟ୍ରେନ୍ ବୁଗି ପୁରା ଦିଶছে ନା।
କେତେ ଖୁସି ନା ପିଲାମାନେ ଏଇଟା ଦେଖିକିନା ପାଠ ପଢୁଛନ୍?
ବହୁତ ବଢ଼ିଆ ଦେଖୁଛନ୍ ସାର୍, ଛୁଆମାନେ ଖେଲୁଛନ୍ ଆଉ ସେ ବି ବହୁତ ବଢ଼ିଆ କାମ କରୁଛନ୍। ପିଲା ଛୁଆକେ ଯେନ୍ଟା ସରକାର ଦଉଛେ ହେଟା ଦଉଛନ୍, ପ୍ୟାଣ୍ଟ ସାର୍ଟ ମାନେ ବି ଦଉଛନ୍, ଖାବାର୍ ଲାଗି ବି ଦଉଛନ୍, ଅଣ୍ଡା ଦଉଛନ୍ ସାର୍।
ଆମର୍ ବାବୁ କେନ୍ଦୁଗୁଡ଼ାରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର୍ ଅଛେ। ସେ ସେଣ୍ଟର୍ରେ ଶ୍ରୀମତୀ ଅହଲ୍ୟା ସାହୁ ଅଛନ୍। ଅଙ୍ଗନବାଡ଼ିକେ ଗୋଟେ ଏତେ ସୁନ୍ଦରରେ ସଜେଇଛନ୍, ତାକେ ଗୋଟେ ଟ୍ରେନ୍ର ରୂପ ଦେଇଛନ୍, ବନ୍ଦେ ଭାରତ ଟ୍ରେନ୍ର ରୂପ ଦେଇଛନ୍। ପିଲା ଛୁଆ ଟ୍ରେନ୍ ଦେଖ୍ବାର୍ ଲାଗି ଆଗ୍ରହ, ଜନସାଧାରଣ ବି ଖୁସି। ଆଉ ଇ ପ୍ରକାର ଯେନ୍ ସୁବିଧାରେ କରିଛନ୍, ଆମେ ଗ୍ରାମବାସୀ ଅତି ଖୁସି ଅଛୁ। ଆପଣ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ସରକାରକେ ନିବେଦନ କରିବି, ଇ କେନ୍ଦ୍ର ଲାଗି ଆଉ କିଛି ଯଦି ତାଙ୍କର ସାହାଯ୍ୟ ଯଦି କରବେ, ଆଉ ଟିକେ ଉନ୍ନତି ହେଇପାରବା। ବହୁତ ଆଗ୍ରହ ଅଛନ୍ ପିଲାମାନେ, ବହୁତ ଆଗ୍ରହ ଅଛନ୍।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।